ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସାମର୍ଥ୍ୟ ମଡୁଲ ତାଲିମ କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟ ଉଦଯାପିତ ହୋଇଯାଇଛି। ମାର୍ଚ୍ଚ 1 ତାରିଖରୁ 3 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ମଣ୍ଡଳ ଅନ୍ତର୍ନିବେଶୀ ସାଧନା କେନ୍ଦ୍ରରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଏରସମା ବ୍ଲକର ବିଭିନ୍ନ ବିଦ୍ୟାଳୟରୁ 50ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। 3 ଦିନ ଧରି ଆୟୋଜିତ ଏହି ତାଲିମ କାର୍ଯ୍ୟକ୍ରମରେ ପର୍ଯ୍ୟାୟକ୍ରମେ ଅଭିଜ୍ଞତା ବିନିମୟ, ଅନ୍ତର୍ନିବେଶୀ ଶିକ୍ଷା ଓ ଭିନ୍ନକ୍ଷମ ବର୍ଗୀକରଣ, ଜାତୀୟ ଶିକ୍ଷାନୀତି 2020 ଓ ଅନ୍ତର୍ନିବେଶୀ ଶିକ୍ଷା, ଦୃଷ୍ଟିବାଧିତ ଶିକ୍ଷାର୍ଥୀଙ୍କ ଚିହ୍ନଟ ଓ ଶିକ୍ଷଣ କାର୍ଯ୍ୟରେ ଶ୍ରେଣୀଗୃହ ପରିଚାଳନା, ଶ୍ରବଣ ବାଧିତ, ବାକ୍ ବାଧିତ ଶିକ୍ଷାର୍ଥୀଙ୍କ ପାଇଁ ଶ୍ରେଣୀକକ୍ଷ ପରିଚାଳନା ଓ ଶିକ୍ଷାଦାନ କୌଶଳ, ଅନ୍ତର୍ନିବେଶୀ ପରିବେଶରେ ବୌଦ୍ଧିକ ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ, ମସ୍ତିଷ୍କ ପକ୍ଷାଘାତ ଶିକ୍ଷାର୍ଥୀ ଚିହ୍ନଟ, ଶ୍ରେଣୀକକ୍ଷ ପରିଚାଳନା ଓ ଶିକ୍ଷଣ କୌଶଳ, ଅନ୍ତର୍ନିବେଶୀ ଶିକ୍ଷା ବ୍ୟବସ୍ଥା ଓ ସ୍ୱପରାୟଣତା, ଧାରଣା ସଂଜ୍ଞା ଓ ସମସ୍ୟାର ଚିହ୍ନଟୀକରଣ, ଅନ୍ତର୍ନିବେଶୀ ପରିସ୍ଥିତିରେ ନିର୍ଦ୍ଦିଷ୍ଟ ଶିକ୍ଷଣ, ଅନଗ୍ରସରତା ଥିବା ଶିକ୍ଷାର୍ଥୀଙ୍କ ଶିକ୍ଷଣ, ବହୁବିଧ ବାଧକତା ଓ ଅନ୍ୟାନ୍ୟ ବର୍ଗର ଭିନ୍ନକ୍ଷମତା, ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ, ଅନ୍ତର୍ନିବେଶୀ ଶିକ୍ଷାରେ ଶିଶୁ ପ୍ରିୟ ଶ୍ରେଣୀ ପରିବେଶ ଓ ତନଖି ତାଲିକା ଆଦି ବିଷୟରେ ତାଲିମ ପ୍ରଦାନ କରାଯାଇଥିଲା। ଗୋଷ୍ଠୀ ସମ୍ବଳ ଶିକ୍ଷୟିତ୍ରୀ ବବିତା ଓଝାଙ୍କ ସଂଯୋଜନାରେ ଅନୁଷ୍ଠିତ ତାଲିମ ଶିବିରର ଉଦଯାପନୀ ସମାରୋହରେ ଏରସମା ବ୍ଲକ ଶିକ୍ଷାଧିକାରୀ ବିଜୟ କୁମାର ସେନାପତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦିବ୍ୟାଙ୍ଗ ପିଲାମାନଙ୍କ ଯତ୍ନ ଓ ସେମାନଙ୍କ ଶିକ୍ଷା ପ୍ରତି ଯତ୍ନବାନ ହେବାକୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ବ୍ଲକ ଅତିରିକ୍ତ ଶିକ୍ଷା ଅଧିକାରୀ ଗୋପବନ୍ଧୁ ନାୟକ ଓ ଶିବଚରଣ ବେହେରା ଯୋଗଦେଇ ତାଲିମ କାର୍ଯ୍ୟକ୍ରମକୁ ତାଲିମ ଗ୍ରହଣ କରିଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ତାକୁ ବାସ୍ତବ କ୍ଷେତ୍ରରେ ଉପଯୋଗ କରିବାକୁ ପରାମର୍ଶ ଦେଇଥିଲେ। 3 ଦିନ ଧରି ଆୟୋଜିତ ତାଲିମ କାର୍ଯ୍ୟକ୍ରମକୁ ବରିଷ୍ଠ ଶିକ୍ଷକ ରଞ୍ଜନ କୁମାର ଲେଙ୍କା ଓ ବିଜୟ କୁମାର ଦାସ ସିଆର୍ପି ଭାବେ ଯୋଗଦେଇ ଏରସମା ବ୍ଲକର ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ତାଲିମ ପ୍ରଦାନ କରିଥିଲେ। ଉଦଯାପନ କାର୍ଯ୍ୟକ୍ରମ ଅବସରରେ ତାଲିମରେ ଅଂଶଗ୍ରହଣ କରିଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ସେମାନଙ୍କର ଅନୁଭୂତି ବଖାଣିବା ସହ ଏହି ତାଲିମ ସେମାନଙ୍କ ଶିକ୍ଷକତା ଜୀବନରେ ସହାୟକ ହେବ ବୋଲି କହିଥିଲେ। ମୁଖ୍ୟ ଅତିଥି ତଥା ଏରସମା ବ୍ଲକ ଶିକ୍ଷାଧିକାରୀ ବିଜୟ କୁମାର ସେନାପତି ତାଲିମ କାର୍ଯ୍ୟକ୍ରମର ଗୁରୁତ୍ୱ ସମ୍ପର୍କରେ କହିଥିଲେ।
ସାର୍ ହୁଅନ୍ତୁ, ବିଓ ସାର୍ ହୁଅନ୍ତୁ କି ଏବିଓ ହୁଅନ୍ତୁ, ଯେଉଁମାନେ ହୁଅନ୍ତୁ, କିଭଳି honestly I request, do your duty sincerely, perfectly and honestly. ମଣିଷମାନଙ୍କୁ ଗଢ଼ିବା ପାଇଁ। ତେଣୁ ସେମାନେ ଯେଉଁ ସାମର୍ଥ୍ୟ ଜାଗ୍ରତ କରିବା ପାଇଁ ମଝିରେ ମଝିରେ ଏସବୁ ପ୍ରଶିକ୍ଷଣ ଶିବିରର ଅବସ୍ଥା ଗୁଡ଼ିକ ଅଛି, ଯେଉଁ ଗୁଣ ଗୁଡ଼ିକ ଅଛି, ବେଳେବେଳେ ସେ ସୁପ୍ତ ହେଇଯାଏ। ତାକୁ ଜାଗ୍ରତ କରିବା ହେଉଛି ଏଇ ଯେଉଁ ସାମର୍ଥ୍ୟ ଶିବିର ଆଜି 3 ଦିନ ହେଲା ଉଦ୍ଘାଟନ ହେଇଗଲା, ଶେଷ ଦିନ। ଗୋଟେ ଭଲ କଥା ଆଜି ଏତେ ଦିନ ପରେ ଘଟିଲା। ଏମିତି ଯେତେ ପ୍ରଶିକ୍ଷଣ ଆସିଲା 3 ଦିନ ଭିତରେ, ହଁ, ବବିତା ଦିଦି ଦେଲେ, ସେଥିପାଇଁ ଆପଣଙ୍କୁ ଅଶେଷ ଧନ୍ୟବାଦ। ତେଣୁ ମୁଁ ଆଉ ଆଶା ସାର୍ ମଧ୍ୟ ଆସୁଛି ଯେ ଆମେ ଆମ ଡ୍ୟୁଟିଟାକୁ ଠିକ୍ ଭାବେ କରୁନୁ। ଆମେ ସେଥିପାଇଁ ବେଳେବେଳେ ଆମର ସାର୍ ବି ବ୍ୟସ୍ତ ବିବ୍ରତ ହେଉଛନ୍ତି, କେତେବେଳେ ଆକ୍ସନ୍ ମାଇଣ୍ଡକୁ ଚାଲି ଆସନ୍ତି। ଢାଞ୍ଚା କାଲି ଯେଉଁ ଡିଆର୍ଏମ୍ସି ଯାଇଥିଲୁ ଆମେ, ଯେଉଁଭଳି ଭାବରେ ମାନେ ସେଠି ଜିଲ୍ଲାର ଶିକ୍ଷା ବିଭାଗର 8ଟା ବ୍ଲକର ସମସ୍ତ
ଦିବସ 3 ଦିନ ଆମେ ସାମର୍ଥ୍ୟ ଶିବିର ଇଏ ଆମେ ଭାଗ ନେଇଛନ୍ତି ସବୁ ସାର୍ମାନେ। ତେଣୁ ମୁଁ କହିଥିଲି ପ୍ରଥମେ ସାମର୍ଥ୍ୟ। ସାମର୍ଥ୍ୟ କ'ଣ? ସମର୍ଥ ବା ସକ୍ଷମ। ତେଣୁ ଆମେ ସମର୍ଥ ହେବା ଯୁକ୍ତ ପିଲାମାନଙ୍କୁ ମଧ୍ୟ ସମର୍ଥ କରିବା। ଇଏ କାହା ଉଦ୍ଦେଶ୍ୟରେ ହେଉଛି? କେବଳ ଭିନ୍ନକ୍ଷମ ପିଲାମାନଙ୍କର ଅନ୍ତର୍ନିବେଶୀ ଶିକ୍ଷା ସମ୍ପର୍କରେ। ତେଣୁ ଭିନ୍ନକ୍ଷମ ପିଲା ସେ ବାସ୍ତବରେ ଅସମର୍ଥ ନୁହେଁ, ସିଏ ଅନ୍ୟ ପିଲାମାନେ ମଧ୍ୟ ସମର୍ଥ। ଯେଉଁଟାକି ଆମର ବିଶ୍ୱବିଦିତ କିଏ? ହେଲେନ୍ କେଲର। ସିଏ ମଧ୍ୟ ଏକାଧାରରେ ଅନ୍ଧ, ମୂକ, ବଧିର ଥିଲେ, କିନ୍ତୁ ସିଏ ଅସମର୍ଥ ନୁହନ୍ତି, ଅନ୍ୟ ସାଧାରଣ ପିଲାଙ୍କ ସହିତ ମଧ୍ୟ ସମର୍ଥ। ସେଇଭଳିଆ ଆମର ବିଭିନ୍ନ କାଟାଗୋରୀର ପିଲା ଅଛନ୍ତି, ତାଙ୍କର ଗୋଟିଏ ଅଙ୍ଗ ଦୁର୍ବଳ ଥିଲେ ଅନ୍ୟ ସହିତ ସାମିଲ କରିପାରିବା। ତେଣୁ ଆମ ପାଖରେ ମଧ୍ୟ ସାମର୍ଥ୍ୟ ଅଛି, ଆମେ ମଧ୍ୟ ତାଙ୍କୁ ସମର୍ଥ କରିପାରିବା। ବିଭିନ୍ନ କଥା ବୁଝେଇଲୁ, ସବୁ ବି ବୁଝିଲ। ତେଣୁ ଆମେ ଯେଉଁ କାଟାଗୋରୀ କଥା କହିଥିଲୁ, କେତେଟା କାଟାଗୋରୀ କଥା ଆମେ କହିଲେ ପଢ଼ିଲେ ଆମେ? ସରକାରୀ ସୁବିଧା ଅଛି। କ'ଣ ସରକାରୀ ସୁବିଧା? ଏସ୍କର୍ଟ ଆଲାଉନ୍ସ ଅଛି, ଟ୍ରାନ୍ସପୋର୍ଟ ଆଲାଉନ୍ସ।
ସୁବୁଲଥମ ଶ୍ରବଣ କଥା।
ଶ୍ରବଣ ବାଧିତ ଓ ବାକ୍ଶକ୍ତି ବାଧିତ ଛାତ୍ରଛାତ୍ରୀମାନଙ୍କ ପାଇଁ ଆମେ କେମିତି ଚିହ୍ନିବା ଶ୍ରବଣ ବାଧିତ ପିଲାଟିଏ ଆଉ ବାକ୍ଶକ୍ତି ବାଧିତ ପିଲାଟିଏ ବୋଲି ତାକୁ ଆମେ କେମିତି ଚିହ୍ନିବା? ଆଗ ଚିହ୍ନିବା। ପ୍ରଥମେ ଆମେ କିପରି ଚିହ୍ନିବା ଆଜ୍ଞା?
ଆମର ଗୋଟେ ଅଛି, ଶୁଣେଇ କହିଲେ।
ଶୁଣେଇ କହିଲେ।
ହେଉଥିଲା, ତାହା ଆଜି ଅନ୍ତିମ ଦିବସ। ଏଇ ଯେଉଁ ପ୍ରଶିକ୍ଷଣ ଆମେ ଦେଲେ, ସାମର୍ଥ୍ୟ ଯେଉଁ ଶିବିର ହୋଇଥିଲା, ତାର ଉଦ୍ଦେଶ୍ୟ ଯେ ବିଭିନ୍ନ ପ୍ରକାର ବିଭିନ୍ନ ବର୍ଗର ପିଲା ଅଛନ୍ତି, ସେଇ ବର୍ଗର ପିଲାଙ୍କୁ ଆମେ ଚିହ୍ନଟ କରିବା, ସେ ବିଷୟରେ ପଢ଼ିଲେ। ତେଣୁ ସେଇ ବର୍ଗର ପିଲାଙ୍କୁ ଚିହ୍ନଟ କରି ତାଙ୍କ ପାଇଁ ଯାହା ସରକାରୀ ସୁବିଧା ଆମ ପାଇଁ ଅଛି, ତାଙ୍କ ପାଇଁ ଅଛି, ବିଭିନ୍ନ ପ୍ରକାର aids and allowance, escort allowance, ଆଭିମୁଖ୍ୟ ପରା ସେ କଥା ଇନକ୍ଲୁସିଭ୍ ଏଜୁକେସନ୍, ଯେଉଁଟାକି କ'ଣ କହିଲେ ଆମର ଅନ୍ତର୍ନିବେଶ ଶିକ୍ଷା ବୁଝିବା ଏବଂ ସେଇ ଅନୁସାରେ ସବୁ ପିଲା, ବିଭିନ୍ନ ପ୍ରକାର ପିଲାଙ୍କୁ ବର୍ଗୀକରଣ କରିବା, ଚିହ୍ନିବା। ତାଙ୍କୁ ଚିହ୍ନିଲା ପରେ ସେଇ ଅନୁସାରେ ଆମେ ତାଙ୍କୁ କ୍ଲାସରୁମ୍ ଟ୍ରାଞ୍ଜାକ୍ସନ୍ରେ ସେଇ ପିଲାମାନେ ଆମେ ସୁବିଧା ସୁଯୋଗ ଦେବା, ପିଲାମାନଙ୍କୁ ଠିକ୍ ଭାବରେ ଚିହ୍ନଟକରଣ କରି ଏବଂ ବସେଇବା, କ୍ଲାସରୁମ୍ରେ ବସେଇବା ଏବଂ ଯାହା ସୁବିଧା ସୁଯୋଗ ତାଙ୍କୁ ଆମେ ଦେବା। ତାଙ୍କୁ ଆମେ ସବୁ ଯାହା ଯାହା କୌଶଳ ଆମେ ଶିଖିଲେ ତାକୁ ମଧ୍ୟ ଏଠି ପ୍ରୟୋଗ କରିବା, କ୍ଲାସରୁମ୍ ଟ୍ରାଞ୍ଜାକ୍ସନ୍ ପ୍ରୟୋଗ କରିବା। ତେଣୁ ତା ଦ୍ୱାରା ଆଉ ସେଇ ପିଲାମାନେ ମଧ୍ୟ ଭିନ୍ନକ୍ଷମ ନୁହନ୍ତି, ସେମାନେ ଦିବ୍ୟାଙ୍ଗ ପିଲା, ଯିଏକି ସେମାନେ ମଧ୍ୟ ଅନ୍ୟ ପିଲାମାନଙ୍କ ସହିତ ସମର୍ଥ।
ଯେ ବ୍ଲକ ଅଞ୍ଚଳରେ ଆପଣ ଦୁଇ ପର୍ଯ୍ୟାୟରେ କରୁଛନ୍ତି। ପ୍ରଥମ ପର୍ଯ୍ୟାୟରେ 55 ଜଣ ରହିଛନ୍ତି, ଆଉ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ରହିଛି, ଆଜି ଯେଉଁ ପର୍ଯ୍ୟାୟଟି ଉଦଯାପନ ହେଲା, କ'ଣ?
ଆମେ ଆଜି ଏ ପ୍ରଥମ ପର୍ଯ୍ୟାୟରେ ହେଲା, ଆମର କେତେ ଜଣ ଥିଲେ? 55 ଜଣ ଶିକ୍ଷକମାନେ ଭାଗ ନେଇଥିଲେ। ପୁଣି ଦ୍ୱିତୀୟ ପର୍ଯ୍ୟାୟରେ ଆହୁରି 55 ଜଣ ଶିକ୍ଷକଙ୍କୁ ମଧ୍ୟ ଆମେ ପ୍ରଶିକ୍ଷଣ ଦେବୁ। ତେଣୁ ଆଲୋଚନା ହେଲା ଅନ୍ତର୍ନିବେଶ ଶିକ୍ଷା, ସେ ସମ୍ବନ୍ଧରେ ଯାହା ଆଉ ଟେକ୍ନିକ୍ ବା ଦେଲେ ଆମେ କୌଶଳ, ତାକୁ ମଧ୍ୟ ଆମେ କାର୍ଯ୍ୟ କ୍ଲାସରୁମ୍ ଟ୍ରାଞ୍ଜିସନ୍ କାର୍ଯ୍ୟକାରୀ କରିବା।
ସାର୍, ସବୁ ଚ୍ୟାନେଲରେ ଦେବେ। ଆମ ଏରସମାର ସବୁ ପାଞ୍ଚଟା ଚ୍ୟାନେଲ ଅଛି।
ନାଇଁ, ଗୋଟେ ଅଛି ଟ୍ରେନିଂ ହେଉଛି।
ହଁ, ମେଟ୍ରୋ ନ୍ୟୁଜ୍, ମେଟ୍ରୋ ନ୍ୟୁଜ୍ sir ଗୋଟେ ଅଛି।
ଆମ
ହେଇପାରିବ ନାହିଁ। ତେଣୁ ବେଳେବେଳେ ଆମେ ନିଜକୁ ଗୌରବାନ୍ୱିତ ମନେ କରିବା ଯେ ଆମେ ଭାବେ ଯେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଏମାନେ ହେଉଛନ୍ତି ଭଗବାନଙ୍କର, ସମସ୍ତେ ଅଛେ, କିନ୍ତୁ ସେମାନେ ହେଉଛନ୍ତି ସ୍ୱତନ୍ତ୍ର। ତେଣୁ ତାଙ୍କ ସେବା କଲେ ନିଶ୍ଚିତ ଭାବେ ଭଗବାନ ସନ୍ତୁଷ୍ଟ ହେବେ, ମୋର ପ୍ରତ୍ୟୟ। ତେଣୁ ଏଇ ଦୃଷ୍ଟିରୁ ଯେଉଁ 3 ଦିନ ଧରି ପ୍ରଶିକ୍ଷଣ ଆପଣଙ୍କୁ ଦେବେ, ଆମେ ଦୁଇ ଜଣ ଅଛନ୍ତି, ସେ ଦୁଇ ଜଣ ଯାକ ହେଉଛନ୍ତି ପୂର୍ବତନ ସିଆର୍ସିସି ରଞ୍ଜନ ଲେଙ୍କା ଏବଂ ବିଜୟ କୁମାର ଦାସ। ଏବଂ ଆପଣମାନଙ୍କର ବିଶେଷ କରି ବିଆରଟି ଯେ ଏ ସମ୍ପର୍କ ସବୁବେଳେ ତାଙ୍କର ଇଏ କାର୍ଯ୍ୟକ୍ରମକୁ ନିଭାଉଛନ୍ତି, ତେଣୁ ସେ ନିଶ୍ଚିତ ଭାବେ ଆପଣମାନଙ୍କୁ ଏ ସମ୍ପର୍କରେ ଦେବେ। ତେଣୁ ବିଶେଷ କିଛି କିଛି କହିବିନି, କାରଣ ଆମର ବର୍ତ୍ତମାନ ହେଇଯାଇଛି, ନୋଟ୍ ଡାଉନ୍ କରିବେ।
ଜଗତସିଂହପୁର କୁଜଙ୍ଗରୁ ଶାରଦା ପ୍ରସନ୍ନ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।